ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପିତା ଓ ବର୍ତ୍ତମାନର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଶ୍ୱଶୁର ଭାସ୍କର ଚନ୍ଦ୍ର ମଣ୍ଡଳଙ୍କ ଷଷ୍ଠ ବାର୍ଷିକ ଦିବସ ତାଙ୍କ ବାସଭବନରେ ପାଳନ ହୋଇଯାଇଛି। ଏହି ଶ୍ରାଦ୍ଧ ଦିବସରେ ଅଲେଖ ମହିମା ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅଲେଖ ଦୀକ୍ଷିତ ସାଧୁ ସନ୍ଥମାନେ ଯୋଗଦେଇ ଅଲେଖ ଧ୍ୱନି ପକାଇ ଅଲେଖ ଭଜନ ଗାନ କରିଥିଲେ। ଶତାୟୁ ପୁରୁଷଙ୍କ ସ୍ମୃତି ମନ୍ଦିରରେ ସର୍ବପ୍ରଥମେ ମୁକ୍ତିକାନ୍ତ ମଣ୍ଡଳ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ନିଜେ ଶ୍ରାଦ୍ଧକ୍ରିୟା କାର୍ଯ୍ୟକ୍ରମ କରିଥିଲେ। ସାଙ୍ଗରେ ତାଙ୍କର ଭାଇ ଓ ଧର୍ମପତ୍ନୀ, ଘରର ପରିବାରବର୍ଗମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ। ଧାମନଗର ଓ ଭଦ୍ରକରୁ ବହୁ ଅତିଥିମାନେ ଯୋଗଦେଇ ଶତାୟୁ ପୁରୁଷଙ୍କ ସ୍ମୃତି ମନ୍ଦିରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.